ନିଶ୍ଚୟ ଦଲାଲମାନଙ୍କ ଉପରେ ନଜର ଅଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଉପରେ ପୁରା ଗଭର୍ଣ୍ଣମେଣ୍ଟ ରେଡ଼ି ଅଛି। ସେ କୌଣସି ଦଲାଲି କାମ ଏଠି ଚାଲିବ ନାହିଁ। ଆଉ କୃଷକମାନଙ୍କ ଖାତାକୁ ହିଁ 3100 ଟଙ୍କା ଯିବ। ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ଆମର ମଣ୍ଡି ଖୋଲିଯିବ ଶୀଘ୍ର, ପ୍ରିପାରେସନ୍ ଚାଲିଛି, ପଲିସି ଆମର ରେଡ଼ି ହେଇଗଲାଣି। କିନ୍ତୁ ଯେଉଁମାନେ ଶୀଘ୍ର କିଛି ପଇସା ପତ୍ର ପାଇଁ ବିକି ଦେଉଛନ୍ତି ବାହାରେ, ତାକୁ ଆମେ ଆଉ ଇଏ କରିପାରିବାନି, କାରଣ ଆମର ଷ୍ଟାର୍ଟ ହେଇଯିବ ଏ ଭିତରେ। ଆମର ବିଶେଷ ଡେରି ହେବନି। ଆମେ ପ୍ରସ୍ତୁତ ଅଛି ଗଭର୍ଣ୍ଣମେଣ୍ଟ, ଶୀଘ୍ର ଆମେ ତାକୁ ଖୋଲିବୁ।
ଯେଉଁମାନେ ଦଲାଲ ମାନେ ଆକ୍ଟିଭ ହେଉଛନ୍ତି, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଦଲାଲମାନଙ୍କ ଉପରେ ନଜର ଅଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଉପରେ ପୁରା ଗଭର୍ଣ୍ଣମେଣ୍ଟ ରେଡ଼ି ଅଛି। ସେ କୌଣସି ଦଲାଲି କାମ ଏଠି ଚାଲିବ ନାହିଁ। ଆଉ କୃଷକମାନଙ୍କ ଖାତାକୁ ହିଁ 3100 ଟଙ୍କା ଯିବ। ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ।
ସବୁ
ମାନେ ଆଜି ତ ବୋଧେ ମୁଁ ଭାବୁଛି ଆଜି କାଲି ଭିତରେ ପଲିସି ଆମର ବାହାରିଯିବ। ପଲିସି ବାହାରି ସାରିଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଲା ପରେ ଆମେ ଷ୍ଟାର୍ଟ କରିବୁ।
ସବୁ ମଣ୍ଡିରେ ସାର୍ ସିସିଟିଭି ଲାଗିଗଲାଣି ସାର୍?
ସବୁ ମଣ୍ଡିରେ ସିସିଟିଭି କ୍ୟାମେରା ଲାଗିବ। ଯେଉଁ ଗାଡ଼ି ବ୍ୟବହାର ହେବ, ସେଥିରେ GPS system ଲାଗୁ ହେବ। ଆଉ ତାପରେ ସିଷ୍ଟମ୍ ଡେଭଲପ୍ ହେଇଛି, ଯେଉଁ ଅଫିସରମାନେ ଯିବେ ସେଇ ମଣ୍ଡିକୁ, ଜଣାପଡ଼ିବ, ସେ ଫଟୋ ଉଠିବ, ସେ ଜଣାପଡ଼ିବ ସେ ଗଲେ କି ନ ଗଲେ। ସେଗୁଡ଼ା ସବୁ ସିଷ୍ଟମ୍ କରାଯାଇଛି।
ଅଫିସରଙ୍କର ଫଟୋ ଉଠିବ?
ହୁଁ, ମାନେ ସେଠି ତ ସିଷ୍ଟମ୍ ସେଇଟା ଡେଭଲପ୍ ହେଇଛି, ଆପ୍ ଗୋଟେ ଡେଭଲପ୍ କରାଯାଇଛି, ଜଣାପଡ଼ିଯିବ ସେମାନେ ଗଲେ କି ନ ଗଲେ, କ'ଣ ହେଲା କ'ଣ ନାହିଁ।
ଆପ୍ ମାଧ୍ୟମରେ।
ମନ୍ତ୍ରୀମାନେ, ଜଣେ ମନ୍ତ୍ରୀଙ୍କୁ ଦୁଇଟା ଜିଲ୍ଲା ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଗୋଟେ ଜିଲ୍ଲାକୁ ଦୁଇ ଜଣ, ଜଣେ ମନ୍ତ୍ରୀ ଦୁଇଟା ଜିଲ୍ଲାର ଦାୟିତ୍ୱ ନେବେ। ସେଇଟା ଡିଷ୍ଟ୍ରିବ୍ୟୁଟ୍ ହେଇନି, ହେଇଯିବ ଭିତରେ।
ସାର୍, ମଣ୍ଡିକୁ ଯେଉଁମାନେ ଯିବେ ସେମାନଙ୍କର ଫଟୋ ରହିବ?
ନିଶ୍ଚୟ। ଯେଉଁ ଅଫିସରକୁ ଗୋଟେ ମଣ୍ଡିର ଚାର୍ଜ ଗୋଟେ ଅଫିସର ନେବେ, ତେଣୁ ସେମାନେ ଗଲେ ନ ଗଲେ, କ'ଣ କଲେ କ'ଣ ନାହିଁ, ଡିଟେଲ ଖବର ଆମ ପାଖକୁ ଆସିବ।
ସାର୍, ମେକାନିଜମ ସାର୍।
ଆଉ ସେଇ ମେକାନିଜିମ୍ ରହିଛି କିଏ?
ମେକାନିଜିମ୍ ଅଛି। ତା ଚାରି ପାଞ୍ଚଟା ମଣ୍ଡିକୁ ନେଇକି ଗୋଟେ ଜୋନ୍ କରାଯିବ। ସେ ଜୋନ୍ର ଚାର୍ଜରେ ଜଣେ ଆଉ ଜଣେ ବଡ଼ ଅଫିସର ରହିବେ। ତାପରେ କଲେକ୍ଟର ନିଜେ ଅନୁଧ୍ୟାନ କରିବେ। ଦୁଇଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ନେଇକି ଦେଖାଚାହାଁ କରିବେ। ତ ପୁରା ଗଭର୍ଣ୍ଣମେଣ୍ଟ ମେସିନାରୀ ଲାଗିବ ପ୍ରୋକ୍ୟୁରମେଣ୍ଟଟାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ। ଦଲାଲମାନଙ୍କ ଉପରେ ପୁରା ନଜର ଅଛି। ଦଲାଲମାନଙ୍କର କୌଣସି ପ୍ରକାର କାର୍ଯ୍ୟକଳାପ ଚାଲିବ ନାହିଁ, ନିର୍ଦ୍ଦେଶ ଅଛି ପୁରା।
ସାର୍, ଯୋଉ ମଣ୍ଡି ମଡର୍ଣ୍ଣାଇଜେସନ ପାଇଁ ଆପଣ କହୁଥିଲେ 700 କୋଟି ଟଙ୍କା ପ୍ରାୟ ବଜେଟ୍ ରହିଛି।
ନାଇଁ, 560 କୋଟି ଟଙ୍କା ଆମେ ଫାଷ୍ଟ ଫେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। କିଛି ବ୍ୟବସ୍ଥା ମଡର୍ଣ୍ଣାଇଜେସନ୍ ହେବ। ଆଉ ପୁଣି ସବୁ ମଣ୍ଡି ଗୁଡ଼ାକ କରୁ କରୁ ଟିକେ ସମୟ ଲାଗିବ, କିନ୍ତୁ ସବୁ ମଣ୍ଡି ଗୁଡ଼ାକୁ ଆମେ ଠିକ୍ କରିବା ବ୍ୟବସ୍ଥାରେ ଅଛୁ।
କ'ଣ କ'ଣ ସୁବିଧା ସାର୍, କ'ଣ ରହିବ?
ମିନିମମ୍ ଗୋଟେ ସେଡ଼୍ ହେବ, ସେଠି ଗୋଦାମ ଘର ହେବ, ଚାଷୀମାନେ ବସିବା ପାଇଁ ଜାଗା ହେବ, ଘର ହେବ, ଲାଟ୍ରିନ୍ ବାଥରୁମ୍ ରହିବ ଟିକେ ଚାଷୀମାନଙ୍କ ପାଇଁ। ଏସବୁ ବ୍ୟବସ୍ଥା, ମିନିମମ୍ ବ୍ୟବସ୍ଥା ଗୁଡ଼ାକ ହେବ। ଆଉ ଧାନ ଓଜାଡ଼ିକିରି ଯେଉଁ ଜାଗାରେ ମପାଯିବ, ମଣ୍ଡିର ବ୍ୟବସ୍ଥା ହେବ, ଏସବୁ ବ୍ୟବସ୍ଥା ହେବ।
ସାର୍, ଆଉ ଗୋଟେ କଥା ହେଉଛି
eKYC ନ ସରିଲା ପର୍ଯ୍ୟନ୍ତ କହିହେବନି। eKYC ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ।
ତଥାପି ଏ ସଂଖ୍ୟା କେତେ, 20 ଲକ୍ଷରୁ ଅତିକ୍ରମ କରିଗଲା?
ନିଶ୍ଚିତ ଭାବରେ ଅଧିକା ହେବ।
କେତେ ସାର୍?
ସେଟା ଆସିବ, ଆସିଯିବ। ମୁଁ ଅବିକା ଡିଟେଲ୍ କହିପାରିବିନି। ସେଟା ପୁରା ସରିଲା ପରେ ପ୍ରକ୍ରିୟା ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା, ଯୋଉ ନୂଆ ଆବେଦନ କରିଥିଲେ, ଯୋଉ ବିଧାନସଭାରେ ଆପଣ ଉତ୍ତର ରଖିଥିଲେ, 10 ଲକ୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କେବେ
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି, eKYC ଯେମିତି ସରିବ ଆମେ କାର୍ଡ଼, ନୂଆ କାର୍ଡ଼ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ।
କେବେ ତଥାପି?
ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ।
ମାସେ ମାସେ ଭିତରେ ହିତାଧିକାରୀ।
ଭିତରେ ମିଳିବ। ଭିତରେ ନୂଆ ନୂଆ କାର୍ଡ଼ମାନଙ୍କୁ ଯେଉଁମାନେ ଆପ୍ଲାଏ କରିଛନ୍ତି ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ।
ଡିସେମ୍ବର ଭିତରେ?
ନଭେମ୍ବର ଭିତରେ ହେବ। ଡିସେମ୍ବର କାହିଁକି ହେବ? ଗୋଟେ ମାସ ମାନେ କ'ଣ? ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ।
ମାନେ ସାର୍, କେତେ ତଥାପି କେତେ ଆମାଉଣ୍ଟଟା ସାର୍, କେତେ? 10 ଲକ୍ଷ?
10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି। ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ, ସେଇ ଯୋଗ୍ୟ ଲୋକମାନଙ୍କୁ ମିଳିବ।